ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆମେ ଭଲ ଅଛୁ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ମୁଁ ତ ଏବେ କାଲିଠୁ ବାହାଘର ଭିଡ଼ିଓ ଛାଡ଼ୁଛି। ବାହାଘର ଭିଡ଼ିଓ ସବୁ କରିକି ରଖିଥିଲି, ଛାଡ଼ି ପାରିନଥିଲି। ଏବେ ସବୁ ବାହାଘର ଭିଡ଼ିଓ ଛାଡ଼ୁଛି। ସମସ୍ତେ ଅପେକ୍ଷା କରିଥିବେ ଦେଖିବା ପାଇଁକା। ତ ମୋ ଦାଦା ଶ୍ୱଶୁରଙ୍କ ପୁଅ ଦିଅର ବାହାଘର କାଲି ଛାଡ଼ିଥିଲି, ଆଉ ପାର୍ଟ ଥିଲା, ଆଉ ଗୋଟେ ପାର୍ଟ ଆଜି ଛାଡ଼ୁଛି। ଆମେ ଯେତେବେଳେ ଛକରେ ଆସିକି ପହଞ୍ଚିଲୁ, ବାଣ ଫୁଟିଲା। ବାଣ ଫୁଟିବା ପରେ ଆମେ ଏବେ ସମସ୍ତେ ରେଡ଼ି ହେଇକି ବାହାରିଲୁ ବରଯାତ୍ରୀ ଏଇଠୁ ଛକଠୁ ଝିଅ ଘର ଯାଏଁ ଯିବା ପାଇଁକା। ତ ଏଇଠି ସମସ୍ତେ ବୁହେ ଫଟୋ ଫଟୋ ଉଠିଆ ଉଠି କରିଦେଲେ। ଆମ ଯା, ମୁଁ, ଝିଅ, ବୋହୂ ଆଉ ଯିଏ ଯେମିତି ଥିଲେ ସମସ୍ତଙ୍କୁ ମୁଁ ଡାକି ଆକି, ମୁଁ ତ ମାନେ ମୋ କଥା ତ ଆପଣମାନେ ଜାଣିଥିବେ, ଆଉ ଆସ ଫଟୋ ଉଠେଇବା, ସମସ୍ତଙ୍କୁ ଡାକିକି ଏଇଠି ଫଟୋ ଫଟୋ ଉଠିଆ ଉଠି କଲୁ। ସମସ୍ତେ ଏଠି ଯିଏ ଯେମିତିକା ଥଣ୍ଡା ପାଣି, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଆଉ ପାଣି ଫାଣି ଥଣ୍ଡା ସବୁ ପିଆ ପିଇ କରୁଛନ୍ତି ସମସ୍ତେ। ଏଇଠି ଛୁଆ ପିଲା ବଡ଼ଠୁ ଧରିକି ସମସ୍ତେ ଏଇଠି ଅପେକ୍ଷା କରିছে ଏକ୍ସାଇଟେଡ଼ ହେଇକି, କେମିତିକା ମାନେ ଡିଜେ ଆରମ୍ଭ ହେଲା ମାନେ ସମସ୍ତେ ପୁଣି ନାଚ ଗୀତରେ ମାତିଯିବେ। ଘରଠୁ ଟିକେ ନାଚ ନଚାନଚି କରିକି ପିଲାମାନେ ଆସିଥିଲେ। ତ ଆମେ ତ ଆଉ ଗାଁ ଭିତରେ ଘରେ ନାଚିପାରିବୁନି ନା, ଆମେ ଏଇଠିକି ଆସିଲେ ଏଇଠୁ ନାଚି ନାଚିକା ଯିବୁ। ପୁରା ଏକ୍ସାଇଟେଡ଼ ଅଛୁ, ନାଚିକି ଯିବୁ। ବରଯାତ୍ରୀ ଗଲେ ତ ସିଏ ଗୋଟେ ମନ ଅଲଗା ପ୍ରକାର ହେଇଯାଏ। ଯେତେ ଯାହା ମନ ଭିତରେ ଥାଉ ପଛେ, କିନ୍ତୁ ମନକୁ ମନ ସେ ଗୋଟେ ଆପେ ଆପେ ଖୁସି ଆସିଯାଏ। ହସ ମାନେ ଖୁସିର ମାହୋଲ ଭିତରେ ବହୁତ ନାଚିବାକୁ ଇଚ୍ଛା ହୁଏ। ମନ ଖୁସିରେ ସମସ୍ତେ ନାଚନ୍ତି। ବରଯାତ୍ରୀ ନେଇକି ଯାଉଛୁ ମାନେ ନିହାତି ଖୁସି ହେଇକି ନାଚି ନାଚି ଗାଇକି ଯିବା କଥା। ତ ଏଇଠି ମୋ ଯାଆଙ୍କର ନଣନ୍ଦଙ୍କର ଯା, ମୁଁ ସମସ୍ତେ ଏଇଠି, ମୋ ଯା ସମସ୍ତେ, ବୋହୂ, ଝିଅ ସମସ୍ତେ ଏଇଠି ଫଟୋ ଫଟୋ ଉଠିଆ ଉଠି କଲୁ। ଏଠି ସମସ୍ତେ ଯିଏ ଯେମିତିକି ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେବା ନେବା କରୁଛନ୍ତି ସମସ୍ତଙ୍କୁ। ଏବେ ପ୍ରସେସନ୍ ବାହାରି ପଡ଼ିଲାଣି, ପୁରା ଝାଡ଼ ଆଉ ଡିଜେ ଫିଜେ ବାଜିଲାଣି। ସେଥିପାଇଁ ମୁଁ ଡିଜେ ବାଜାର ଭିଡ଼ିଓ ଆଣିପାରିବିନି, ସେଥିପାଇଁ ମୁଁ ସାଉଣ୍ଡ ସ୍ଲୋ କରିଦେଇଛି। ଏଇଠି ଆମ ନଣନ୍ଦ ହେରିକା ସମସ୍ତେ ଆମେ ଯାଉଛୁ। ଇଏ ତ ଆମର ଗୋଟେ ମାନେ ଇଏ ପିନ୍ଧିକି, ମକୁଟ ପିନ୍ଧିକିରି ବୁଲୁଛନ୍ତି। ଭାଇ ବାହାଘର ବୋଲି ତାଙ୍କ ମନ ଭାରି ଖୁସି। ପୁରା ଏପଟ ସେପଟ ହେଇକି ସବୁ ମାନେ ତାଙ୍କ କଣ୍ଟ୍ରୋଲ ଉପରେ ସମସ୍ତେ କେମିତି ରହିବେ, ସେଇ ଜିନିଷ ସବୁ ପୁଅ ବାପ ସବୁ ଦେଖା ଦେଖି କରୁଛନ୍ତି। ଆମେ ଏଠି ସଜବାଜ ହେଇକିରି ଚାଲିଛୁ ଆଗେ ଆଗେ, କେମିତି ସୁଯୋଗ ମିଳିଲେ ଟିକେ ଅଣ୍ଟା ହଲେଇ ଦେବୁ। ତ ଏଠି ପିଲାମାନଙ୍କର ନାଚ ଆରମ୍ଭ ହେଇଗଲାଣି, ଆଉ ସମସ୍ତେ ଏଠି ବି ନାଚିଲେଣି। ଆଉ ମୋ ଦିଅର ବାହାଘର ପ୍ରସେସନ୍ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟରେ ଜଣେଇବେ। ପଛୁଆ ଭିଡ଼ିଓ ଯାଇଛି ସାଙ୍ଗମାନେ, କ୍ଷମା କରିବେ। ଭିଡ଼ିଓ ଦେଖିବେ, ଭିଡ଼ିଓକୁ ଭଲ ପାଇବା ଦେବେ, ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ମୋ ଭାଣିଜୀମାନେ ପୁରା ନାଚି ନାଚି ଧୂଳା ଉଡ଼େଇ ସାରିଲେଣି। ପିନୁ ବି ଆମର ୟା ଭିତରେ ନାଚୁଛି। ଗୋଟେ ଗୋଟେ ମକୁଟ ବ୍ୟବସ୍ଥା ହେଇଯାଇଛି ଯେ ପୁଳାଟେ ମକୁଟ କ'ଣ ଆଣିଥିବେ ସମସ୍ତେ ଗୋଟେ ଗୋଟେ ମକୁଟ ପିନ୍ଧିକି ମହାରାଣୀ ଭଳିଆ ଏଠି ବୁଲୁଛନ୍ତି। କିଏ ମହାରାଜା, କିଏ ମହାରାଣୀ, ଯେ ଯାହା ମୁଣ୍ଡରେ ଯିଏ ଗୋଟେ ଗୋଟେ ମକୁଟ ମଡ଼େଇ ଦେଇଛନ୍ତି। ମୁଁ ବି ଗୋଟେ ମକୁଟ ମଡ଼େଇ ଦେଇଛି। କେମିତି ଦେଖାଯାଉଛି ସାଙ୍ଗମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଠି ମୋ ନଣନ୍ଦ ମାନେ ନାଚୁଛନ୍ତି, ମୋ ନଣନ୍ଦ ଯା ସବୁ ନାଚୁଛନ୍ତି ଏଠି।
ତ ସାଙ୍ଗମାନେ, କାଲି ଭିଡ଼ିଓଠୁ ଏ ଭିଡ଼ିଓଟା ଟିକେ ଅଲଗା, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଦେଖିଲେ ଭଲସେ ଜାଣିପାରିବେ, ଭାବିବେନି ଯେ ଆଉ ସିଏ ତ ସେଇ ପ୍ରସେସନ୍ ଭିଡ଼ିଓ, ଇଏ ସେଇ ପ୍ରସେସନ୍ ଭିଡ଼ିଓ। କିନ୍ତୁ ସେ ଭିଡ଼ିଓଟା ଆମେ ଘରଠୁ ବାହାରିଲା ଯାଇକି ଆମ ଯେଉଁ ଝିଅ ଘର ଛକ ଯାଇକା ସେତିକି ଭିଡ଼ିଓ। ଏଇ ଭିଡ଼ିଓଟା ହେଉଛି ଝିଅ ଘର ଛକଠୁ ଆମେ ଝିଅ ଘରୁ ବୋହୂ ଘର ଠିକି ଗଲା ଯାଇକା ସେଇ ଭିଡ଼ିଓ। ତ ଏଇ ଆ ଭିତରେ ବହୁତ ନାଚ ଗୀତ ହେଇଛି। ମୁଁ ବି ନାଚି ପକେଇଲି, ମିଲି ଟିକେ ନାଚିଲା, ଆଉ ସମସ୍ତେ ନଣନ୍ଦମାନେ, ଭାଣିଜୀମାନେ ସମସ୍ତେ ନାଚୁଛନ୍ତି। ଏଇଠି ଜୋଇଁ, ଝିଅ ଆଉ ମିଲି ସମସ୍ତେ ନାଚୁଛନ୍ତି। ପୁଅ ବି ଆସିକି ଆ ମଝିରେ ବୁହେ ନାଚିକିରି ଗଲାଣି। ତ ମୁଁ ସବୁଟା ଭିଡ଼ିଓ ଏତେ କ୍ୟାପଚର୍ କରିପାରୁନି। ଆଉ ସମସ୍ତେ ଏଠି ଝୁମି ଯାଉଛନ୍ତି, ନାଚି ଯାଉଛନ୍ତି, କେହି ଆଉ ଏଠି ଜଗା ଜଗା ମୋତେ କହିଲା, ଆଉ ଆଣ୍ଟି ଆସ, ଆମେ ଟିକେ ନାଚିବା। ତ ସେ ଏ ତ ସମସ୍ତେ ମଜା ମସ୍ତିରେ ମାତିଛନ୍ତି। ବବୁଲୁ, ଜଗା ସମସ୍ତେ ନାଚ ଗୀତରେ ମାତିଛନ୍ତି। ସମସ୍ତେ ନାଚ ଗୀତ ବୁହେ ନାଚ ଗୀତ ହେଇସାରିଲାଣି। ତ ବହୁତ ଖୁସି ଲାଗୁଛି, ଯାହାହେଲେ ଦିଅର ବାହା ହେଉଛି। ଟିକି ଦିଅର ମୋରି ଆଗରେ ଜନ୍ମ ହେଇକି ମୋରି ପୁଅ ଭଳିଆ। କାଲି ମୋ ପୁଅ ଯେମିତି ସେ ସେମିତି ବଡ଼ ହେଇକି ଯାହା ହଉ ପାଠ ପଢ଼ିକି ଶିକ୍ଷିତ ହେଇକି ଚାକିରି ଖଣ୍ଡେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଆଉ ଏତେ ଧୁମଧାମରେ ବାହାଘର ହେଉଛି, ବହୁତ ଖୁସି ଲାଗୁଛି। ଏବେ ଆସିକି ଆମେ ପୁରା ପାଖାପାଖି ହେଇଗଲୁଣି ଝିଅ ଘର ପାଖରେ। ଏବେ ବର ବରୁଣୀ କରିବାକୁ ସେମାନେ ସବୁ ନେଇକି ଆସିଲେଣି, ବରୁଣୀ ଥାଳି ସବୁ ନେଇକି ଆସିଲେଣି। ଲାଷ୍ଟ ହେଇଗଲାଣି, ନାଚ ଗୀତ ସବୁ ସରିଗଲାଣି। ବାଟରେ ଆମେ ଆସିଲା ବେଳେ ନାଚ ଗୀତ କରି ଥକି ଯାଇଥିଲୁ। ଝିଅ ଘର ବାଲା ଆଣିକି କୋଲ୍ଡ ଡ୍ରିଙ୍କସ୍ ଆଉ ଯେଉଁ ପ୍ୟାକେଟ୍ ମିଠା ପ୍ୟାକେଟ୍, ଜଳଖିଆ ସବୁ ଆଣିକି ସମସ୍ତଙ୍କୁ ଦେଇଥିଲେ ମନବୋଧ କରି ଖାଇବା ପାଇଁକା। ସମସ୍ତେ ଯିଏ ଯେମିତି ଖାଇଲେ। ନାଚ ଭିତରେ ତ ବାଧା ଯେମିତି ଲାଗୁଥିବ, ଆପଣ ଜାଣିଥିବେ। ଏବେ ଆମେ ପୁରା ଆସିକି ଝିଅ ଘର ପାଖରେ, ଆପଣମାନେ ଦେଖୁଥିବେ, ପହଞ୍ଚିଗଲାଣି। ୟା ଭିତରେ ଝିଅ ତାଙ୍କର ବସିଥିବ। 12ଟା 12:30 ହେଇଗଲାଣି। ତ ଆମକୁ ସମସ୍ତେ ଡାକିଲେଣି, ଆସ ହାରି, ଖା ପିଅ କରିଦିଅ, ଖା ପିଅ କରିସାରିଲେ ତୁମେ ଯାଇକି ବୋହୂ ଦେଖିବ। ତ ଯିବା, ଆଗ ଦେଖିବା, ପିଲାମାନେ ଭୋକରେ ଅଛନ୍ତି, ଖା ପିଅ କରିଦିଅନ୍ତୁ। ୟା ବହୁତ ଏତେ ଗହଳ ହେଇଛି ଯେ ୟା ଭିତରେ ପଶିକି ବି ମାନେ ବର ବରୁଣୀ ଦେଖେଇ ହେଉନି। ତ ଦେଖି ଯେତିକି ହେଇପାରୁଛି, ଆପଣମାନଙ୍କୁ ସୁବିଧା ଯେତିକି ହେଇପାରୁଛି, ସେତିକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛି।
ଚାଲ, ସେ ପିଢା ଉପରେ।
ଓମ୍ ମଙ୍ଗଳ, ଓମ୍ ମଙ୍ଗଳ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ମଙ୍ଗଳ ହରେ ସର୍ବକାର୍ଯ୍ୟ ମାଧବ।
ଶଙ୍ଖ ନାହିଁ ପୁରା, ଜାଣିପାରୁନୁ। ହଁ, ଶଙ୍ଖ ପୂଜା ହେଲା, ରହିଥ। ତୁ ସେଇଠି ଠିଆ ହେଇଥା ପିଢ଼ା ବାଟା ଉପରେ।
ଭଗବତ ବାସୁଦେବ ସିନ୍ଦୁର ଗ୍ରହଣେ ବିନିଯୋଗ। ନଡ଼ିଆ ଟିକେ ଉଠୁଆ। ଓମ୍ ଯା ଫଳିନେ ଯା ଫଳା ଓମ୍ କର୍ପୂର ଗୌରମ କରୁଣାବତାର। କର୍ମ କରିବାକୁ ପିଲାର।
ତ ସାଙ୍ଗମାନେ, ଶ୍ୱଶୁର ଘର ଲୋକ ଜୋଇଁକି ବରୁଣୀ କରି ଘରକୁ ନେଇଗଲେ। ତାଙ୍କର ସେପଟେ ବାହାଘର ଷ୍ଟାର୍ଟ ହେବ, ବହୁତ ରାତି ହେଲାଣି। ଆମେ ଏପଟେ ଖାଇବା ପାଇଁ ପଳେଇ ଆସିଲୁ। ପୁଅ ଆଉ ୟା ବାବା ସମସ୍ତେ କହିଲେ, ପିଲାଙ୍କୁ ଧରିକି ବୋହୂ ଝିଅ ସମସ୍ତେ ଆସିଛନ୍ତି, ପିଲାଙ୍କୁ ଭୋକ ହେଲାଣି, ଆଗ ଆସ ଖାଇଦେବ। ତ ଖାଇବା ପାଖେ ତ ବହୁତ ଗହଳି ହେଇଥିଲା, ତଥାପି ଜାଗା ପାଇଗଲୁ। ଏଠି ବସିଛୁ ସମସ୍ତେ, ଆମ ଝିଅ, ବୋହୂ, ମୁଁ ଆଉ ପିନୁ, ଗେଲି ସମସ୍ତେ ଏକାଠି ବସିଯାଇଛୁ। ଏଠି ଖାଉଛୁ ଭୋଜି। କ'ଣ କ'ଣ ଭୋଜି ହେଇଛି ତାଙ୍କର ସବୁ ଦେଖିଦେବା ଟିକେ। ଅନ୍ନ, ଡାଲି କି ଆଉ ସାଧା ମିକ୍ସ ହେଇଛି, ଚିକେନ୍ ହେଇଛି, ମାଛ ବେସର ହେଇଛି, ଖଟା ହେଇଛି, ସବୁ ଯାହା ଯେମିତି ହେବା କଥା ସବୁ ଭଲ ଭଲ ହେଇଛି, ସବୁ ଜିନିଷ ଭଲ ଜିନିଷ ହେଇଛି। ଖାଇଲୁ, ଭଲ ଲାଗିଲା। ଆଉ ରାତି ତ ଅଧିକ ହେଇଯାଇଛି। ନାଚି ନାଚିକି ଆସିବା ପରେ ଯେଉଁ ଭଳିଆ ବାଧା ଲାଗୁଥିବ, କେଉଁ ବି ଖାଇବାକୁ ଇଚ୍ଛା ହେଉଥିବ। ତ ମୁଁ ଯେଉଁ ପୁଡ଼ିଆ ଫୁଡ଼ିଆ ବାଟରେ ଦେଇଥିଲି, ମୁଁ ତାକୁ ଜମାରୁ ଛୁଇଁନି କି ଖାଇନି। ଖାଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ଇଏ ତଣ୍ଟି ଶୁଖିଯିବ ବୋଲିକା। କିନ୍ତୁ ଆଉ ସମସ୍ତେ ଯିଏ ଯେମିତି ଖାଇଥିଲେ। ଏଇଠି ସମସ୍ତେ ଭୋଜି ଖାଇବା ପାଇଁ ବସିଗଲୁ। ଭୋଜି ଖାଇ ଦେଇକି ଯିବୁ ଟିକେ ବୋହୂକୁ ଦେଖିବୁ।
ତ ଆମ ଫ୍ୟାମିଲି କଥା ଆପଣମାନେ ସବୁବେଳେ ଜାଣିଥିବେ। ଆମ ମୋ ଝିଅ କ'ଣ, ବୋହୂ କ'ଣ, ମୁଁ କ'ଣ, ଇଏ ପୁଅ କ'ଣ, ତା ବାପା ବି କ'ଣ, ଆମର ଗୋଟେ ଅଲଗା ପ୍ରକାର। ଆମକୁ କିଏ ଡାକୁ ନ ଡାକୁ, ଆମେ ଗୋଟେ ଖୁସି, ଆମ ମନ ଗୋଟେ ସବୁବେଳେ ଗୋଟେ ଖୁସି ମଜା ଦେଖିଲେ ଖୁସି ଥାଏ। ଆମେ କାହାକୁ ପର ଆପଣା ଭାବୁନି। ନିଜର ହେଇକିରି ବି ଯଦି ଯିଏ ବି ଆମକୁ ଦୂରେଇ ଦିଅନ୍ତି, ତଥାପି ଆମେ ମାନେ ଯେ ଟିକିଏ ଆମ ସାଙ୍ଗରେ ଭଲକିରି କଥା ହେଲେ, ମିଶିଗଲେ, ଆମେ ସମସ୍ତଙ୍କ ସହିତ ମିଶିଯାଉ। ଇଏ ହେଉଛନ୍ତି ମୋ ଭଣଜା, ପଛରେ ଛିଡ଼ା ହେଇଛନ୍ତି। ଆଉ ଇଏ ହେଉଛନ୍ତି ମୋ ଯାଆଙ୍କର ନଣନ୍ଦଙ୍କର ଭଉଣୀ, ନଣନ୍ଦଙ୍କ ଯାଆର ଭଉଣୀ। ତ ସରି, ଟିକେ ବାଳ ଚାଳ ହେଇଯାଉଛି କଥା, କ୍ଷମା କରିବେ। ତ ଆମେ ଏଇଠି ଆସିକି ଟିକେ ବୋଉକୁ ଦେଖିଲୁ, ବୋଉ ସାଙ୍ଗେ ଟିକେ ଫଟୋ ଫଟୋ ଉଠା ଉଠି କରିକି ଏଇଠି ବାହାରେ ଛିଡ଼ା ହେଇଛୁ। ଏବେ ପଳେଇବୁ ଆମେ, ଝିଅ, ମୁଁ, ବୋହୂ, ଆମେ ପଳେଇବୁ। ଜୋଇଁ କାର୍ ନେଇକି ଆସିଛନ୍ତି, ତ ଆମକୁ ନେଇକି ଘରଠି ଛାଡ଼ି ଦେଇକି ଆସିଲା ପରେ ନେଇକିରି ତାଙ୍କ ଯେଉଁ ଆସିଛନ୍ତି ଆମ ସମୁଦୁଣୀ ଝିଅମାନେ ସବୁ ଆସିଛନ୍ତି, ସେମାନଙ୍କୁ ନେଇକି ଛାଡ଼ିବେ। ତ ଆମେ ଘରକୁ ପଳେଇବୁ ବାହାରିଛୁ। ତ କହିଲେ, ଝିଅ କହିଲା, ନାଇଁ ଚାଲ ଟିକେ ଖୁଡ଼ିକି ଦେଖିବା, ଟିକେ ଫଟୋ ଫଟୋ ଉଠେଇବା। ଏଇଠି ବେଦି ହେଇଛି ତାଙ୍କର, ଏଇଠି ସବୁ ମଙ୍ଗନ ସରିଲାଣି। ଆମେ ଟିକେ ଯାଉଛୁ, ବୋହୂକୁ ଦେଖିଦେବୁ, ବୋହୂକୁ ଦେଖିଦେଇକିରି ଘରକୁ ଯିବୁ। ଆଉ ଆମେ ଆଉ ରହି କ'ଣ କରିବୁ? ଆମର ତ ଛୋଟ ପିଲାମାନେ ସବୁ ଅଛନ୍ତି, ଆଉ ପିଲାମାନଙ୍କୁ ଧରିକି ଆଉ ରହିହେବନି ରାତି ଯାଇକା। ତ ମୋତେ ଯଦି କିଏ କହିବେ ରହିବା ପାଇଁକି, ମୁଁ ରହିବି, ନହେଲେ ମୁଁ କାହିଁକି ରହିବି? ମୁଁ ବି ଘରକୁ ପଳେଇବି ପିଲାଙ୍କ ସହିତ। ପିଲାମାନେ ଏକୁଟିଆ ଯାଇକି ସେଠି କେମିତି ରହିବେ? ଇଏ ବି ପଳେଇବେ, ୟାଙ୍କର ଆଣ୍ଠୁ ଖରାପ ପୁରା। ଆଉ ଇଏ ବୁହେ ନାଚିଛନ୍ତି ଭାଇ ବାହାଘର ବୋଲିକା ଯେ ଆଉ କହୁଛନ୍ତି ମୋତେ ବି ପ୍ରବଳ ବାଧା ଲାଗିଲାଣି। 4 2 ଦିନ ଆଗରୁ ବି ଏପଟ, 4 ଦିନ 5 ଦିନ ଆଗରୁ ଏପଟ ସେପଟ ବହୁତ ହେଉଛନ୍ତି। ପୁଅ ଯଦି ରହିବ ରହିବ, ଆମେ ସମସ୍ତେ ପଳେଇବୁ। ତଥାପି ଦେଖିବା କ'ଣ ହେଉଛି। ଆମେ ଆସିଗଲୁ ବୋହୂ ପାଖକୁ। ବୋହୂ ପାଖରେ ଏଇଠି ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଦେଖିଦିଅନ୍ତୁ ଆମ ସାନ ଯା କେମିତିକା, ବହୁତ ସୁନ୍ଦର। ଆପଣମାନେ କହିବେ, ମୁଁ ତ ମୋତେ ତ ସୁନ୍ଦର ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଏଠି ଝିଅ ଆଉ ବୋହୂ ସବୁ ଭାରି ଖୁସି ଅଛନ୍ତି। ଆମକୁ କିଏ ଡାକୁ ନ ଡାକୁ, ଆମ ପରିବାର ତ ବଳେ ବସି ମଙ୍ଗଳବାର କରିବା ପରିବାର। ତ କିଏ ଡାକୁ ନ ଡାକୁ, ଆମର ତ ବୋହୂ ଆମ ଘରକୁ ଯିବ। ଆମେ ଆଗୁଆ ପଳେଇ ଆସିଲୁ ଫଟୋ ଉଠାଇବା ପାଇଁ ବୋହୂ ପାଖକୁ। କେହି ଆସିନାହାନ୍ତି, ଆମେ ପଳେଇ ଆସିଲୁ। ତ ଯିଏ ଯାହା ଭାବୁଛନ୍ତି ଭାବୁଛନ୍ତି, ଯିଏ ଯାହା କରୁଛନ୍ତି କରନ୍ତୁ। ଆମକୁ ଖୁସି ଲାଗିଲା, ଆମେ ଆସିଲୁ, ବୋହୂ ସହିତ ଟିକେ ଫଟୋ ଉଠେଇଦେଲୁ। ତ ଭୋଜି ବି ତ ଆଗୁଆ ଖାଇ ଦେଇଛୁ। ଡାକିଲେଣି ଘରକୁ ଯିବା ପାଇଁ, କାରଣ ଜୋଇଁ ଆମକୁ ନେଇକି ତାଙ୍କ କାରରେ ଘରଠି ଛାଡ଼ିବେ। ଘର ଛାଡ଼ିଲା ପରେ ସିଏ ପୁଣି ଆସିଲା ବେଳେ ତାଙ୍କ ବୋଉ, ଭଉଣୀ ସିଏ ସେ ଆସିଛନ୍ତି, ସିଏ ପୁଣି ଯିବେ ଘରକୁ। ରାତି ବହୁତ ହେଇଗଲାଣି, ଆସିକି 1:30, 2ଟା 3ଟା ରାତି ହେଇଗଲାଣି, 3ଟା ପାଖାପାଖି ହେଇଯିବଣି ରାତି। ଆମେ ତ ରାତି ବାହାଘର, 3ଟା ହେଇଗଲାଣି। ତ ସାଙ୍ଗମାନେ, ସେଇ ଭିଡ଼ିଓ ଏଇ ଭିଡ଼ିଓ କେମିତି ସବୁ ଲାଗିଲା କମେଣ୍ଟ କରି ଜଣେଇବେ। ମୁଁ ଏଇ ବାହାଘର ଭିଡ଼ିଓ ଗୋଟିଏ ଗୋଟିଏ ଏଇଲେ 8 ଦିନ କି 4 ଦିନ ଯାଇକି ଛାଡ଼ିବି ଯେତିକି ଅଛି। ଏଇଠି ଗେଲିର ମୋର ବସିକି ଫଟୋ ଉଠେଇ ଦେଉଛୁ। ଗେଲି ଭାରି ଏକ୍ସାଇଟେଡ଼ ଅଛି, ଅଜା ବାହାଘର, ସମସ୍ତେ ବହୁତ ଖୁସି। ତ ସାଙ୍ଗମାନେ, ଆମେ ଏବେ ଘରକୁ ଫେରୁଛୁ। ମୁଁ ପିଲାଙ୍କୁ ନେଇ ଘରକୁ ଯାଉଛି, ଝିଅକୁ, ବୋହୂକୁ ଆଉ ନାତି ନାତୁଣୀକୁ ନେଇକି ମୁଁ ଘରକୁ ଯାଉଛି। ଜୋଇଁ ଯାଉଛନ୍ତି କାରରେ ଛାଡ଼ିବାକୁ। ଆପଣମାନଙ୍କୁ କହିଥିଲି, ଆମେ ବାହାଘର ପାଖରେ ରହିପାରୁ ନ ରହିପାରୁ ସକାଳ ଯାଇକା, କେବଳ ପୁଅ ରହିଲା, ଇଏ ବି ପଳେଇବେ କହୁଛନ୍ତି। କିଏ କହିଲେ ଆମେ ରହିବୁ, କ'ଣ ଦରକାର, ଆମେ କାହିଁକି ରହିବୁ? ଆମର ଭାଣିଜୀ ଅଛନ୍ତି ଲେଖାଲେଖି କରିବା ପାଇଁ, ବହୁତ ଲୋକ ରହିଲେ ପୁଣି ଗଲାବେଳକୁ ଅସୁବିଧା। ତାପରେ ଘରେ ବି କେହି ନାହାନ୍ତି ନା, ମୁଁ ପିଲାଙ୍କୁ ନେଇକି ଗଲେ ମୁଁ ତାଙ୍କ ପାଖରେ ରହିବି। ମୁଁ ଯଦି ଆଡ଼େ ରହିଯିବି, ସେ ହଇରାଣ ହେଇଯିବେ ପୁଣି।